ଆଜି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। କାହିଁକି କଟକ ସହର ଟିକସ ପଇସାକୁ କଟକ ସହର ବିକାଶରେ ନ ଲଗାଯାଇ ଆଜି ଖୋଲାଖୋଲି ଭାବରେ ମେୟର, କମିଶନର, ଅସାଧୁ କର୍ମଚାରୀମାନେ କିଭଳି
ଓଡ଼ିଶା ପ୍ଲସ୍ ଖବର ହିଁ।
ବାଲିଯାତ୍ରାରେ ମହାଦୁର୍ନୀତି ତଦନ୍ତ ଦାବିରେ କଂଗ୍ରେସର ରଣହୁଙ୍କାର। କଟକ ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଛି ବୋଲି ପୂର୍ବରୁ କଂଗ୍ରେସ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ତେବେ ଗତକାଲିଠାରୁ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ ସହରର ପ୍ରତ୍ୟେକ ୱାର୍ଡ ବସ୍ତିରେ ଦୁଇଦିନିଆ ମୋଟର ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ସହରର ଜନସାଧାରଣମାନଙ୍କୁ ଗତ 2 ବର୍ଷ ହେଲା ବାଲିଯାତ୍ରାରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ବିଷୟରେ ଅବଗତ କରାଯିବା ସହ ମେୟର ସୁବାସ ସିଂଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। କେବଳ ଲେଜର ଲାଇଟ୍ ଶୋ ପାଇଁ 96 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ଦୁଇଟି ତୋରଣ ପାଇଁ ଖର୍ଚ୍ଚ ହୋଇଛି 32 ଲକ୍ଷ। ସେହିଭଳି ପଡ଼ିଆ ସଫେଇ ପାଇଁ 34 ଲକ୍ଷ ଖର୍ଚ୍ଚ ହୋଇଥିଲା ବେଳେ ବାଲିଯାତ୍ରାରେ ସବୁଜ ବାଣ ଫୁଟାଇବା ପାଇଁ 27 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି କଂଗ୍ରେସ କହିଛି। ତେବେ ଏହିସବୁ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ସାଂଘାତିକ ଅଭିଯୋଗ କରିଛି କଂଗ୍ରେସ ଦଳ। କେବଳ କଂଗ୍ରେସ ନୁହେଁ, ଏ ପ୍ରସଙ୍ଗରେ ପୂର୍ବରୁ ବିଜେପି ଅଭିଯୋଗ କରିଥିଲା ବେଳେ ଖୋଦ୍ ଶାସକ ଦଳର କର୍ପୋରେଟରମାନେ ମଧ୍ୟ ଏହାକୁ ତଦନ୍ତ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଆରଡିସିଙ୍କ ମାଧ୍ୟମରେ ମଧ୍ୟ ଏକ ଦାବିପତ୍ର ଦେଇଥିଲେ। ତେବେ 2 ଦିନର ମୋଟର ସାଇକେଲ ପରିକ୍ରମା ପରେ ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ, ତେବେ କଂଗ୍ରେସ ପୁନର୍ବାର ଏଭଳି ଭାବରେ ପ୍ରତିବାଦ ଜାରି ରଖିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛି। ବିଧାୟକ ମହମ୍ମଦ ମୋକିମ ଆଜିର ମୋଟର ସାଇକେଲ ପରିକ୍ରମା କାର୍ଯ୍ୟକ୍ରମରେ କଟକର ବିଭିନ୍ନ ୱାର୍ଡର କଂଗ୍ରେସ କର୍ମୀମାନଙ୍କ ସହ ବହୁ ସଂଖ୍ୟାରେ ଯୁବକମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଲେ ମେୟର ନିର୍ବାଚିତ ହେଲା ପରେ ତାର ହିସାବ କିତାବ ନ ମିଳିଲା ପର୍ଯ୍ୟନ୍ତ ଲୋକମାନେ ଦାବି କରୁଥିଲେ। ଏଥର ମଧ୍ୟ ସେଇ ଏଜେନ୍ସି, ସେଇ ଇଏ ଏବଂ ତାର ଡବଲ ଗୁଣରେ ପଇସା ଦିଆହେଲା। ତାମାନେ ଏ କ'ଣ କଟକ ସହରର ଯେଉଁ କରଦାତା ଅଛନ୍ତି ତାଙ୍କ ପଇସା କିଛି ମୂଲ୍ୟ ନାହିଁ? ଆପଣ ମୌଳିକ ସମସ୍ୟା ସମାଧାନ କରିପାରୁନାହାନ୍ତି। ସହରର ମଶା ପ୍ରାଦୁର୍ଭାବ ବଢ଼ିଯାଇଛି, କୁକୁର ପ୍ରାଦୁର୍ଭାବ ବଢ଼ିଯାଇଛି, ରାସ୍ତାଘାଟ ଅବସ୍ଥା କହିଲେ ନ ସରେ, ନଳନର୍ଦ୍ଦମା ସଫା ହେଇପାରୁନାହିଁ। ଇଏ କରଦାତାଙ୍କ ପଇସାକୁ ନେଇକି ଲେଜର ଶୋ କରିବା, ନାଚ ଗୀତ କରିବା, ତା ପାଇଁ ତ କଲଚର ଡିପାର୍ଟମେଣ୍ଟ ଅଛି, ତା ପାଇଁ ସିଟି କଟକ ଡେଭଲପମେଣ୍ଟ ଅଥରିଟି ଅଛି। ତେଣୁ ଆମେ ଦାବି କରୁଛୁ, ଯେଉଁ ଟଙ୍କା ହରଣଚାଳ ହେଲା, ଯେଉଁ ପଇସାକୁ ନେଇକି ମେୟର ହରିଲୁଟ୍ କଲେ, 2 ଲକ୍ଷ, 2 ଲକ୍ଷ, 4 ଲକ୍ଷ ଟଙ୍କା ଗେଟ୍କୁ 32 ଲକ୍ଷ ଟଙ୍କା ଟେଣ୍ଡର ଦେଲେ, ରଥ ବୁଲିବା ପାଇଁ ଗୋଟେ 68 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଲେଜର ଶୋରେ 96 ଲକ୍ଷ ଟଙ୍କା ନା 99 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଇଏ ସବୁର ହିସାବ ସହରବାସୀ ମାଗୁଛନ୍ତି। ଯେତେ ଶୀଘ୍ର ଏହାର ହିସାବ ନ ଆସିଛି, ସେତେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ଚାଲୁ ରହିବ। ଆମେ ବିଭିନ୍ନ ପର୍ଯ୍ୟାୟରେ କରୁଛୁ ଏବଂ କରୁଥିବୁ ଯେତେ ପର୍ଯ୍ୟନ୍ତ ଦୁର୍ନୀତି ସାମ୍ନାକୁ ନ ଆସିଛି।
ମେୟର କହୁଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ପେମେଣ୍ଟ କରାଯାଇନାହିଁ।
ମେୟର ବୋଧେ ମୂର୍ଖ ବନାଉଛନ୍ତି କଟକ ସହରଙ୍କୁ। ସେ ଗୋଟେ ନିଜେ ମୂର୍ଖ ବୋଧେ, ସେ ସମସ୍ତଙ୍କୁ ମୂର୍ଖ ବନେଇବାକୁ ଚେଷ୍ଟା କରୁଛନ୍ତି ଯେ ପେମେଣ୍ଟ ସେମିତି ଆଗରୁ ହୁଏ ନାହିଁ। ଆଗେ ଟେଣ୍ଡର ବାହାରେ, ଟେଣ୍ଡର ଯେଉଁମାନେ ପାର୍ଟିସିପେଟ୍ କରନ୍ତି ତାଙ୍କ ଭିତରେ ଯେଉଁମାନେ L1 ହୁଅନ୍ତି, ଲୋଏଷ୍ଟ ହୁଅନ୍ତି, ତାଙ୍କୁ କାର୍ଯ୍ୟ ଦିଆଯାଏ, ସେମାନେ କାମ କରନ୍ତି, କାମର ତାପରେ ବିଲ୍ ହୁଏ, ବିଲ୍ ଦେଲା ପରେ ପଇସା ନିଅନ୍ତି। ସେ ଯେଉଁମାନେ କାମ କରିଛନ୍ତି ସେ ଭାବୁଛନ୍ତି ସେମାନେ ପଇସା ନେବେ ନାହିଁ, ସେ ଫ୍ରିରେ ଆସି କାମ କରିଛନ୍ତି। ତେଣୁ ମେୟର ଗୋଟେ କଥା କହୁଛନ୍ତି ଆମେ ବିଲ୍ ଦେଇନୁ, ପଇସା ଦେଇନୁ, ଦୁର୍ନୀତି କ'ଣ? ଦୁର୍ନୀତି ତ ତୁମେ ମୂଳରୁ ଟେଣ୍ଡରରେ କରିଦେଇଛ। ଯେଉଁ କାମକୁ 5-6 ଲକ୍ଷ ଟଙ୍କାରେ ହେବା କଥା, ସେ କାମକୁ ତୁମେ 32 ଲକ୍ଷ ଟଙ୍କା ଟେଣ୍ଡର କରିଛ ଏବଂ ତାକୁ L1 approve କରିଛ। ତୁମେ ଯେତେବେଳେ ସେତେବେଳକୁ ରିଜେକ୍ଟ କରିଥାନ୍ତ ଯେ ନାଇଁ, ଏ ପଇସା ଆମେ ରିଜେକ୍ଟ କରିବୁ, କାହିଁକିନା ଏତେ ବହୁତ ହାଇ ରେଟ୍ରେ ସେମାନେ ଦେଇଛନ୍ତି, ପୁଣି କାଉନସିଲକୁ ଆସିଥାନ୍ତେ ଆଲୋଚନା ପାଇଁ, ତାହେଲେ ଆମେ ଜାଣିଥାନ୍ତୁ ସ୍ୱଚ୍ଛତା ଅଛି ବୋଲି। ଏ ତ ଅଲରେଡ଼ି ଟେଣ୍ଡର ଦେଇ L1 କରି ତାଙ୍କୁ ଅର୍ଡ଼ର ଦେଇକି ସେତିକି ଟଙ୍କାର କଣ୍ଟ୍ରାକ୍ଟ ସାଇନ୍ ହେଇଯାଇଛି।
ପ୍ରକୃତରେ ତଥ୍ୟ ଉନ୍ମୋଚନ ହେବ?
ନିଶ୍ଚିତ ହେବ। କଂଗ୍ରେସ ଦଳ ଲାଗିଛି ୟାକୁ ବାହାରକୁ ଆଣିବା ପାଇଁ। 8 ଲକ୍ଷ କଟକ ସହରବାସୀଙ୍କ ପାଖରେ ହିସାବ ପହଞ୍ଚିବ। ଯଦି ହିସାବ ନ ପହଞ୍ଚି, ମେୟର ବୋଧେ ଭାବୁଛନ୍ତି ଯେ କଟକ ସହରର ସଂଗଠନ କଂଗ୍ରେସ ସହିତ ଅଛନ୍ତି, ଲୋକଙ୍କ ପ୍ରତିନିଧି ହିସାବରେ, ବିଧାୟକ ହିସାବରେ, ନିର୍ବାଚିତ ବିଧାୟକ ହିସାବରେ ମୋର କର୍ତ୍ତବ୍ୟ ମୁଁ କରୁଛି ଏବଂ ୟାକୁ ଆମେ ସାମ୍ନାକୁ ଆଣିବୁ ହିଁ ଆଣିବୁ।
ବାଲିଯାତ୍ରାର ଯେଉଁ ମେସେଜ ବର୍ତ୍ତମାନ ସାରା ବିଶ୍ୱକୁ ଯାଉଛି,
କେତେ ଦୂର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯେଉଁ ଦୁର୍ନୀତି ବାଲିଯାତ୍ରାରେ ହେଇଛି, ସେଇଟା ଗୋଟେ କଟକ ସହରର ମାନେ ଗୋଟେ ଅତି ନୀଚ କାମ ଏଇଟା କଟକ ସହରରେ ହେଇଛି।
ମାନେ ବାଲିଯାତ୍ରା ମାନ୍ୟତା ପାଇବା ପାଇଁ ପୁରା ଇଣ୍ଡିଆରେ ବାଲିଯାତ୍ରାର ଲୋକପ୍ରିୟ ଅଛି, ମାନେ ଐତିହାସିକ ବାଲିଯାତ୍ରାର ଐତିହାସିକ ପର୍ବ। କିନ୍ତୁ ବିଗତ 2-3 ବର୍ଷ ହେବ ଯେଉଁ ଦୁର୍ନୀତି ହେଉଛି, ଆପଣମାନେ ଦେଖୁଥିବେ। ଯେହେତୁ କାଉନସିଲ୍ ମିଟିଂରେ ଆପଣ ବାଲିଯାତ୍ରାରେ କ'ଣ ଖର୍ଚ୍ଚ ହୋଇଛି, ମାନେ ଜନତାଙ୍କ ପଇସା କେଉଁଥିରେ ଲଗେଇଛନ୍ତି, କ'ଣ ହେଇଛି, ଆପଣ ସେଇ ହିସାବଟା କର୍ପୋରେଟ୍ ମାନେ ସେ ବି ଦେଉନାହାନ୍ତି, CMC ଚାଲୁନି। ଏଇଟା ବୋଧେ ମାନେ ଘୋର କଳିଯୁଗ ଆଇଲାଣି। ଆପଣମାନେ ଦେଖୁନାହାନ୍ତି, ଜବରଦସ୍ତ କରି ଟେଣ୍ଡର ହେଉ, ଯେକୌଣସି ଜବରଦସ୍ତ ତାଙ୍କ ଲୋକ କରିବ, ସବୁ ତାଙ୍କର ଜିନିଷ କରିବ। ଗୋଟେ ବିଭିନ୍ନ ଚକ୍ରାନ୍ତ କରି କଟକର ଭାଇଚାରାକୁ ଲୋପ କରିଦେଲେଣି। ଆପଣ ଦେଖୁନାହାନ୍ତି, ବାଲିଯାତ୍ରାରେ ଯେଉଁ କଟକର ଭାଇଚାରା ପର୍ବ, ଗୋଟେ ପର୍ବ ହେଲା ବାଲିଯାତ୍ରା, ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି। ଯେଉଁ ଲାଇଟ୍ ଶୋ ହଉ, ଲେଜର ଶୋ ହଉ, ଯେଉଁ ଯେକୌଣସି ଜିନିଷ ହଉ, ଆର ତଦନ୍ତ ହେବା ଦରକାର। ଯେହେତୁ ନିରପେକ୍ଷ ତଦନ୍ତ ହେଉନି, ସେଥିପାଇଁ ଏଇ ଜିନିଷ ହେଉଛି। ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରୁଛି, ଆପଣମାନେ ବାହାରିକି ଆପଣଙ୍କ ପଇସା, ଆପଣଙ୍କ ଟିକସ, ଆପଣଙ୍କ ଖର୍ଚ୍ଚ, ଆପଣ ହିସାବ ମାଗିବା ଆପଣଙ୍କ ଦାୟିତ୍ୱ। ମୁକିମ ଭାଇକି ଧନ୍ୟବାଦ ଦେବି, ବାରବାଟୀ କଟକ ବିଧାୟକକୁ। ଯାହା ହଉ କଟକ ସହର ପାଇଁ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ସେ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସେଥିପାଇଁ ଧନ୍ୟବାଦ। ସମସ୍ତ କଂଗ୍ରେସ କର୍ପୋରେଟର, ସମସ୍ତ ବିଜେପି ହଉ, ସମସ୍ତ କର୍ପୋରେଟରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ କଟକ ସହର ପାଇଁ କଟକରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ
ପର୍ଯ୍ୟନ୍ତ ମହାଦୁର୍ନୀତି, ବିଶେଷ କରି ବାଲିଯାତ୍ରାରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଟଙ୍କା ଲୋକଙ୍କର ଟଙ୍କା, ଟ୍ୟାକ୍ସ ଟଙ୍କାକୁ ହଡ଼ପ କରାଯାଇଛି ଖୋଦ୍ ମେୟର, କମିଶନର ଏବଂ ଅସାଧୁ କର୍ମଚାରୀମାନଙ୍କର ସହମତିରେ। ତେଣୁ ତାର ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛୁ। 2 ଦିନ ହେଲା, ଗତକାଲି ଏବଂ ଆଜି କଟକ ସହର ପ୍ରମୁଖ ଛକ ସବୁ ପରିକ୍ରମା, ମୋଟର ସାଇକେଲ ରାଲି ପରିକ୍ରମା କରିଛି। ଏଥିରେ ଖୋଦ୍ ନେତୃତ୍ୱ ନେଇଛନ୍ତି ବାରବାଟୀର ଲଢ଼ୁଆ ବିଧାୟକ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ସମ୍ମାନୀୟ ଇଞ୍ଜିନିୟର ମହମ୍ମଦ ମୁକିମ ମହୋଦୟ। ତେଣୁ ଆପଣମାନେ ଜାଣନ୍ତି ବାଲିଯାତ୍ରାରେ କିଭଳି ଭାବରେ ଟଙ୍କା ଦୁର୍ନୀତି ହେଇଛି। ବାଲିଯାତ୍ରା ହେଉଛି ସରକାରଙ୍କର, ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗର। ଏଠି ମ୍ୟୁନିସିପାଲିଟିର କାମ ହେଲା ରାସ୍ତା ଓଳେଇବା, ସଫା କରିବା, ଲାଇଟ୍ ଲଗେଇବା, ପାଣି ପକେଇବା। ବାଲିଯାତ୍ରାରେ ଏସବୁ ମ୍ୟୁନିସିପାଲିଟିର କାମ, ଆମେ ମନା କରୁନୁ। କିନ୍ତୁ ଲେଜର ଶୋ କରିବା, ବାଣ ଫୁଟେଇବା, ରଥ ବୁଲେଇବା, ଏସବୁ ସିଏମସିର କାମ ନୁହେଁ। ଆଜି ମଶା ଯେଉଁଭଳି ଭାବରେ କଟକ ସହରରେ ଆଜି ମଶା ଗ୍ରାସିକି ରହିଛି, ସେ କାମ ମେୟର କରୁନାହାନ୍ତି। ତା ବାବଦରେ କୋଟି କୋଟି ଟଙ୍କା ଆସୁଛି, ତାକୁ ହଡ଼ପ କରୁଛନ୍ତି। ତେଣୁ ଆଜି ବାଲିଯାତ୍ରାରେ ଯେଉଁ ଟ୍ୟାକ୍ସ ପଇସା ହଡ଼ପ ହେଇଛି, ଆମେ ତାକୁ ବିରୋଧ କରୁଛୁ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ। ଯେ ପର୍ଯ୍ୟନ୍ତ ଲୋକଲୋଚନକୁ ନ ଆସିଛି, ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ହେଇନାହିଁ। ଆଜିର ଯୋଉ ୱାର୍ଡ ବୁଲିବା ପରେ କୋଉଭଳି ଭାବେ ତଦନ୍ତ ଚାହୁଁଛନ୍ତି ଆପଣମାନେ?
ନିଶ୍ଚିତ ଭାବରେ ମେୟର ଗୋଟେ ପ୍ରକାର ଡରିଗଲେଣି। ସେ ଜାଣିଛନ୍ତି କାଉନସିଲ୍ ଦେଖନ୍ତୁ କାଲି ଯେଉଁଭଳି ଭାବରେ ପରିସ୍ଥିତି ସେ କଲେ, ଆଗରୁ ମାଇଣ୍ଡ ସେଟଅପ୍ କରିକି ଆସିଥିଲେ। ଏ ଦୁର୍ନୀତିର ପ୍ରସଙ୍ଗ ଉଠେଇବା ମାତ୍ରେ କାଲି ସେଭଳି କୌଣସି ପରିସ୍ଥିତି ହେଇନି, ଆପଣମାନେ ବି ଥିଲେ। ତେଣୁ ସେଭଳି କୌଣସି ପରିସ୍ଥିତି ହେଇନି। ସେ ଦୁର୍ନୀତିକୁ ରୁ ହଟିବା ପାଇଁ ମେୟର ଏବଂ କମିଶନର କାଲି ଯେଉଁଭଳି ଭାବରେ କାଉନସିଲ୍ ବରଖାସ୍ତ କରିଛନ୍ତି, ବଡ଼ ଦୁର୍ଭାଗ୍ୟଜନକ କଥା। କଟକ ସହରର ଜନସାଧାରଣମାନେ ମଧ୍ୟ କହୁଛନ୍ତି ଏମାନେ ଦୁର୍ନୀତିରେ ଜଡ଼ିତ। ଆମର ଯେଉଁ ଜନସାଧାରଣ ଯାତ୍ରା କାଲିଠାରୁ ଆରମ୍ଭ ହେଇଛି, ଆଜି ମଧ୍ୟ କଟକ ସହରର ସବୁ ୱାର୍ଡ଼ ବୁଲି ସାରିଲାଣି। ତାକୁ ଦେଖି ମେୟର ଡରିଗଲେଣି ଗୋଟେ ପ୍ରକାର ଏବଂ ସିଏ ଜାଣିଛନ୍ତି ଯେଉଁ ତଦନ୍ତ ସିଏ କରୁଛନ୍ତି, ତଦନ୍ତର ଉତ୍ତର ତାଙ୍କୁ ମିଳିବ ନାହିଁ। କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ଆମେ ଆଗରୁ ମଧ୍ୟ କହୁଥିଲୁ, ଆଜି ମଧ୍ୟ କହୁଛୁ। ଆଗାମୀ ଦିନରେ ଆମର ଅବିକା ବିଧାୟକଙ୍କ ସହିତ ଆଲୋଚନା ହେଲାଣି, ପୂର୍ବତନ ନଗର ସଭାପତିଙ୍କ ସହିତ ମଧ୍ୟ ଆଲୋଚନା ହେଲାଣି ଏବଂ ସବୁ କର୍ପୋରେଟର ଭାଇମାନଙ୍କ ସହିତ ଏବଂ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସମାନଙ୍କ ସହିତ ଆଲୋଚନା ହେଲାଣି। ଯଦି ଏହାର ସଠିକ୍ ତଦନ୍ତ ନ ହୁଏ, ଆଗାମୀ କିଛି ଦିନ ଭିତରେ ଆମର ପୁଣି ପ୍ରେସ୍ କନଫରେନ୍ସ କରାଯିବ, ପୁଣି ଏହା ଗଣଧାରା।
ଓଡ଼ିଶା ପ୍ଲସ୍ ଖବର ହିଁ।